ଓଡିଶା ରାଜ୍ୟ ଲ' କମିଶନଙ୍କ ପ୍ରଥମ ବୈଠକ ଅନୁଷ୍ଠିତ। ଆଉ ଏହି ଅବସରରେ ଲୋଗୋ ଏବଂ ଇ-ମେଲ୍ ଆଇଡି ଉନ୍ମୋଚିତ ହୋଇଛି। ଏଥିରେ ଅଧ୍ୟକ୍ଷ ଜଷ୍ଟିସ ବିଶ୍ୱନାଥ ରଥ, ଆଇନ ବିଭାଗର ପ୍ରମୁଖ ଶାସନ ସଚିବ ମାନସ ରଞ୍ଜନ ବାରିକ, ପ୍ରଫେସର ଲଳିତ କୁମାର ଦେବ, ବରିଷ୍ଠ ଆଇନଜୀବୀ ସୂର୍ଯ୍ୟପ୍ରସାଦ ମିଶ୍ର ଏବଂ ଶରତଚନ୍ଦ୍ର ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ବୈଠକରେ ୫ଟି କାର୍ଯ୍ୟସୂଚୀ ଉପରେ ଆଲୋଚନା ହୋଇଥିଲା, ଯେଉଁଥିରେ କମିଶନର ଲୋଗୋ ଏବଂ ଇ-ମେଲ୍ ଆଇଡି ଉନ୍ମୋଚିତ ହୋଇଛି। ବୈଠକରେ ଆଇନ ବିଭାଗର ତାରିଖ 16/3/2016ରେ ହୋଇଥିବା ସଂକଳ୍ପପତ୍ରର ଧାରା 19(1) ଅନୁଯାୟୀ ପ୍ରଫେସର ଲଳିତ କୁମାର ଦେବ, ବରିଷ୍ଠ ଆଇନଜୀବୀ ସୂର୍ଯ୍ୟପ୍ରସାଦ ମିଶ୍ର ଏବଂ ଶରତଚନ୍ଦ୍ର ମହାପାତ୍ରଙ୍କୁ ଓଡ଼ିଶା ରାଜ୍ୟ ଆଇନ କମିଶନର ଉପକମିଟି ନିଯୁକ୍ତିକୁ ଅନୁମୋଦନ ମିଳିଥିଲା। ଏଥିସହିତ ଧାରା 14(2) ଅନୁଯାୟୀ ବିଭିନ୍ନ ବିଭାଗ କର୍ତ୍ତୃପକ୍ଷ, ବିଭିନ୍ନ ସଂସ୍ଥା ପକ୍ଷରୁ ଆଇନରେ ସଂଶୋଧନ, ଆଇନଗତ ସହାୟତା, ପରାମର୍ଶ ନେଇ ଆସିବାକୁ ଥିବା ସବୁ ଦରଖାସ୍ତକୁ ବିଚାରକୁ ନିଆଯାଇଥିଲା। ଓଡିଶା ରାଜ୍ୟ ଲ' କମିଶନଙ୍କ ପ୍ରଥମ ବୈଠକ ଅନୁଷ୍ଠିତ। ଆଉ ଏହି ଅବସରରେ ଲୋଗୋ ଏବଂ ଇ-ମେଲ୍ ଆଇଡି ଉନ୍ମୋଚିତ ହୋଇଛି। ଏଥିରେ ଅଧ୍ୟକ୍ଷ ଜଷ୍ଟିସ ବିଶ୍ୱନାଥ ରଥ, ଆଇନ ବିଭାଗର ପ୍ରମୁଖ ଶାସନ ସଚିବ ମାନସ ରଞ୍ଜନ ବାରିକ, ପ୍ରଫେସର ଲଳିତ କୁମାର ଦେବ, ବରିଷ୍ଠ ଆଇନଜୀବୀ ସୂର୍ଯ୍ୟପ୍ରସାଦ ମିଶ୍ର ଏବଂ ଶରତଚନ୍ଦ୍ର ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ବୈଠକରେ ୫ଟି କାର୍ଯ୍ୟସୂଚୀ ଉପରେ ଆଲୋଚନା ହୋଇଥିଲା, ଯେଉଁଥିରେ କମିଶନର ଲୋଗୋ ଏବଂ ଇ-ମେଲ୍ ଆଇଡି ଉନ୍ମୋଚିତ ହୋଇଛି। ବୈଠକରେ ଆଇନ ବିଭାଗର ତାରିଖ 16/3/2016ରେ ହୋଇଥିବା ସଂକଳ୍ପପତ୍ରର ଧାରା 19(1) ଅନୁଯାୟୀ ପ୍ରଫେସର ଲଳିତ କୁମାର ଦେବ, ବରିଷ୍ଠ ଆଇନଜୀବୀ ସୂର୍ଯ୍ୟପ୍ରସାଦ ମିଶ୍ର ଏବଂ ଶରତଚନ୍ଦ୍ର ମହାପାତ୍ରଙ୍କୁ ଓଡ଼ିଶା ରାଜ୍ୟ ଆଇନ କମିଶନର ଉପକମିଟି ନିଯୁକ୍ତିକୁ ଅନୁମୋଦନ ମିଳିଥିଲା। ଏଥିସହିତ ଧାରା 14(2) ଅନୁଯାୟୀ ବିଭିନ୍ନ ବିଭାଗ କର୍ତ୍ତୃପକ୍ଷ, ବିଭିନ୍ନ ସଂସ୍ଥା ପକ୍ଷରୁ ଆଇନରେ ସଂଶୋଧନ, ଆଇନଗତ ସହାୟତା, ପରାମର୍ଶ ନେଇ ଆସିବାକୁ ଥିବା ସବୁ ଦରଖାସ୍ତକୁ ବିଚାରକୁ ନିଆଯାଇଥିଲା।